ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 147ଟି ନିର୍ବାଚନ ମଣ୍ଡଳୀରେ ଯେଉଁ 147ଟି ଆମ ହସ୍ପିଟାଲ ଯୋଜନା ପ୍ରଣୟନ କରିଛନ୍ତି, 146 ନିର୍ବାଚନ ମଣ୍ଡଳୀରେ ତାର ସଦର ମହକୁମାରେ, ଯଥା ଯେଉଁ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ହେଡ଼କ୍ୱାର୍ଟର ଆସୁଛି ସେଠି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ନିଆଯାଇଛି। ଯେଉଁ ଜାଗାରେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଅଛି ସେଇ ଜାଗାରେ ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଆମ ହସ୍ପିଟାଲରେ ସାମିଲ କରାଯାଇଛି। ଯେଉଁ ଜାଗାରେ ବ୍ଲକ କିମ୍ବା ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର ଅଛି ସେଇ ଜାଗାରେ ସେଇ ହସ୍ପିଟାଲକୁ ନିଆଯାଇଛି, ଯାହାର ଏକମାତ୍ର ବ୍ୟତିକ୍ରମ ଛେଣ୍ଡିପଦା ହସ୍ପିଟାଲରେ ଦେଖାଯାଇଛି। ତେଣୁ ଆଜି ଆମେ ଛେଣ୍ଡିପଦା ବ୍ଲକର ବିଭିନ୍ନ ଗାଁର ହଜାର ହଜାର ମହିଳା ଏବଂ ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଆମ ହସ୍ପିଟାଲ ପ୍ରଣୟନ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଛେଣ୍ଡିପଦା ହସ୍ପିଟାଲକୁ ସାମିଲ କରାଯାଉ। ଯଦି ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ନିବେଦନ କରିବା ପାଇଁ ଚାହିଁବୁ।
ଆଜି ଯେଉଁ ଆନ୍ଦୋଳନଟା କରାହେଇଛି, ପ୍ରକୃତରେ କ'ଣ ଆନ୍ଦୋଳନଟା କ'ଣ ରହିଛି, କୋଉଠି କେମିତି ଆନ୍ଦୋଳନ କରାହେଇଛି?
ଏହି ଆନ୍ଦୋଳନରେ ଛେଣ୍ଡିପଦାରୁ ପଶ୍ଚିମାଞ୍ଚଳ 100ଟି ଗାଁର ଲୋକ ସାମିଲ ହୋଇଛନ୍ତି ଏବଂ ଆଜିର ଏହି ବନ୍ଦ ପ୍ରତିବାଦ କରାଯାଇଛି। ଏଥିରେ ପୋଡ଼ାପଡ଼ା, ବାଗିଡ଼ିଆ, ଖମାର, ଗଡ଼ମଣ୍ଡଳ ପର୍ଯ୍ୟନ୍ତ ସମସ୍ତ ମାର୍କେଟ ବନ୍ଦ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଆଗାମୀ ଦିନରେ ଯଦି ଏହାର କୌଣସି ପ୍ରଭାବ ନ ପଡ଼ିଲା, ଆମେ ସରକାରୀ କାର୍ଯ୍ୟାଳୟ ମଧ୍ୟ ସବୁ ବନ୍ଦ ଅଛି, ଆପଣମାନେ ଦେଖୁଥିବେ।
ସରକାରୀ କାର୍ଯ୍ୟାଳୟ?
ଆଗାମୀ ଦିନରେ ଯଦି ଏହାର ପ୍ରଭାବ ନ ପଡ଼ିଲା, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଜଣାଇ ଦେବା ପାଇଁ ଚାହିଁବୁ, ଏହି ହସ୍ପିଟାଲ ଉପରେ ଯେଉଁ ଚାରିଟି ବ୍ଲକ, ଯଥା ଆଠମଲ୍ଲିକ ବ୍ଲକର କିଛି ଲୋକ, ନାଟିଦେଉଳ ବ୍ଲକର ସମ୍ପୂର୍ଣ୍ଣ ଲୋକ, ଡିଆମାଳ ବ୍ଲକର ଲୋକ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହୋଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି।